ନୁଆପଡା ଜିଲ୍ଲା ଖଡ଼ିଆଳ ରାଜବାଟି ଭିତରେ ପଶିଲା ବଣୁଆ ଭାଲୁ। ରାଜଘର ଛାତ ଉପରେ ଭାଲୁ ବୁଲୁଥିବା ଚିତ୍ର କଏଦ ହେଲା ଇଟିଭି ଭାରତ କ୍ୟାମେରାରେ। ଭାଲୁକୁ ଯନ୍ତାରେ ଧରିବା ପାଇଁ ଖଡ଼ିଆଳ ବନ ବିଭାଗର ଆପ୍ରାଣ ଉଦ୍ୟମ। ରାଜା ପରିବାର ଆତଙ୍କିତ। ବୁଧବାର ପ୍ରାତଃରେ ବଣୁଆ ଭାଲୁ ଖଡ଼ିଆଳ ସହରରେ ଆତଙ୍କ ରଚିଥିଲା। ରାସ୍ତା କଡ଼ରେ ଦୌଡ଼ି ବୁଲୁଥିଲା ଭାଲୁ। ଭାଲୁକୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଥିଲା। ଲୋକଗହଳିରେ ଭାଲୁ ଖଡ଼ିଆଳ ରାଜବାଟି ନିକଟସ୍ଥ ନୀଲଚି ବନ୍ଧ ନୂଆବନ୍ଧ ବୁଦାରେ ଭାଲୁ ଲୁଚିଥିବା ବନ ବିଭାଗ କହୁଥିଲା। ସନ୍ଧ୍ୟାରେ ଭାଲୁକୁ ଜଙ୍ଗଲକୁ ଘଉଡ଼ାଇ ଦେବେ ବୋଲି ବନ ବିଭାଗ କହୁଥିଲା। ସନ୍ଧ୍ୟା ସମୟରେ ଭାଲୁକୁ ଘଉଡ଼ାଇବାକୁ ଯାଇ ବନ ବିଭାଗ ନାକେଦମ ହେବାକୁ ପଡ଼ିଛି। ଭାଲୁ ଜଙ୍ଗଲକୁ ଚାଲିଯିବା ବଦଳରେ ସିଧାସଳଖ ଖଡ଼ିଆଳ ରାଜା ସାହେବଙ୍କ ରାଜବାଟି ଭିତରକୁ ପଶିଯାଇଛି। ଖଡ଼ିଆଳ ରାଜା ସାହେବଙ୍କ ବାସଗୃହ ଛାତ ଉପରେ ଚଳପ୍ରଚଳ କରୁଛି ଭାଲୁ। ଭାଲୁକୁ ଦେଖି ଖଡ଼ିଆଳ ରାଜ ପରିବାର ଆତଙ୍କିତ ହୋଇପଡ଼ିଛନ୍ତି। ଭାଲୁ ଛାତ ଉପରେ ଥିବାବେଳେ ରାଜା ଘର ଲୋକେ ଘର ଭିତରେ କବାଟ ବନ୍ଦ କରି ଲୁଚି ରହିଛନ୍ତି। ଏପଟେ ଭାଲୁକୁ ଧରିବା ପାଇଁ ଖଡ଼ିଆଳ ଡିଏଫ୍ଓ ଘଟଣାସ୍ଥଳରେ ଉପସ୍ଥିତ ରହି ନିରୀକ୍ଷଣ କରୁଛନ୍ତି। ଭାଲୁର ଏଭଳି ଆତଙ୍କ ଦେଖି ଖଡ଼ିଆଳ ନଗରବାସୀ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷେ ବନ ବିଭାଗ ସତର୍କତା ସହିତ ଭାଲୁର ଗତିବିଧିକୁ ଅନୁଧ୍ୟାନ କରୁଛି।